ମାରି ମାରିକି ଆମ ଦୁଆର ମୁହଁ ଯାକେ ନେଇକି ଆଇଲା। ଆମ ଝିଅ ଛାନିଆ ହେଇକି ବାହାରକୁ ଯେତେବେଳେ ବାହାରି ହେଲା, ମାଆକୁ ମାରି ରକ୍ତାକ୍ତ କରିଦେଲେଣି। ତାକୁ ମାରିକିନା ତା ମୋବାଇଲ ହାତରୁ ଛଡ଼େଇ ନେଇଗଲେ। ତା ପଛେ ପଛେ ଆମେ ଗୋଡ଼େଇ ଗୋଡ଼େଇ।
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଚାନ୍ଦୋଳ ଅଞ୍ଚଳରେ ଏବେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏକାଧିକ ଅପରାଧିକ ମାମଲା ବଢ଼ୁଥିଲେ ମଧ୍ୟ ଚାନ୍ଦୋଳ ଫାଣ୍ଡି ଅଧିକାରୀଙ୍କ କାର୍ଯ୍ୟାନୁଷ୍ଠାନ ଶୂନ। 2 ଦିନ ତଳେ ଚାନ୍ଦୋଳ ବଜାରର ଏକ ହୋଟେଲରୁ ହୋଟେଲ କର୍ମଚାରୀଙ୍କ ମୃତଦେହ ଉଦ୍ଧାର ପରେ ହତ୍ୟା ଅଭିଯୋଗ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାହାକୁ ଗିରଫ କରିବାରେ ପୋଲିସ ବିଫଳ ହୋଇଛି। ଆଜି ପୁଣି ଏକ ଜମିବାଡ଼ି ବିବାଦକୁ ନେଇ ଏକ ପରିବାରର ମହିଳାମାନଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି ଦୁର୍ବୃତ୍ତ। ସୂଚନାରେ ପ୍ରକାଶ, ଚାନ୍ଦୋଳ ଫାଣ୍ଡି ଅନ୍ତର୍ଗତ ଖରିଦାସାହି ଗ୍ରାମର ଅଜୟ ଦାସ ଓ ଗୁରୁଚରଣ ମହାନ୍ତିଙ୍କ ଭିତରେ ଏକ ଜମିକୁ ନେଇ ଉପୁଜିଥିଲା ବିବାଦ ଆଉ ଲାଗି ରହିଥିଲା ତିକ୍ତତା। ହେଲେ ଆଜି ବିବାଦୀୟ ଜମିକୁ ନେଇ ଗୁରୁଚରଣ ମହାନ୍ତି ଓ ତାଙ୍କ ଭାଇ ଭଞ୍ଜନ ମହାନ୍ତି ଅପରପକ୍ଷରେ ଅଜୟ ଦାସଙ୍କ ପରିବାରକୁ ଆକ୍ରମଣ କରିବା ସହିତ ଅଜୟଙ୍କ ସ୍ତ୍ରୀ ଶ୍ରାବଣୀ ଦାସଙ୍କୁ ବିଚ୍ ରାସ୍ତା ଉପରେ ମାରଣା ଅସ୍ତ୍ର ଯୋଗେ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ଫଳରେ ଶ୍ରାବଣୀଙ୍କ ମୁଣ୍ଡ ଓ କାନରେ ଗଭୀର ଆଘାତ ଲାଗିଥିଲା। ଖାଲି ସେତିକି ନୁହେଁ, ଆକ୍ରମଣକାରୀମାନେ ଶ୍ରାବଣୀଙ୍କ ଦୁଇ ଝିଅକୁ ମଧ୍ୟ ମାଡ଼ ମାରିଥିଲେ। ଆକ୍ରମଣକାରୀଙ୍କ ବିରୋଧରେ ଅଜୟ ଓ ତାଙ୍କ ସ୍ତ୍ରୀ ଶ୍ରାବଣୀ ଓ ଝିଅ ଚାନ୍ଦୋଳ ଫାଣ୍ଡିରେ ଅଭିଯୋଗ କରିଥିଲେ ମଧ୍ୟ ଫାଣ୍ଡି ଅଧିକାରୀ ତାଙ୍କ ଏତଲା ରଖିନଥିଲେ। ଏହାପରେ ଅଭିଯୋଗକାରୀ ସଦର ଥାନାର ଦ୍ୱାରସ୍ଥ ହୋଇଥିଲେ। ସଦର ଥାନା ଅଭିଯୋଗକାରୀଙ୍କ ଅଭିଯୋଗକୁ ଭିତ୍ତି କରି ଆକ୍ରମଣକାରୀଙ୍କ ବିରୋଧରେ 307 ଦଫା ସମେତ ବହୁ ଗୁରୁତ୍ୱପୂର୍ଣ୍ଣ ସଙ୍ଗୀନ ଦଫା ଲଗାଇ ଚାନ୍ଦୋଳ ଫାଣ୍ଡିକୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ 2 ଦିନ ବିତି ଯାଉଥିଲେ ବି ଚାନ୍ଦୋଳ ଫାଣ୍ଡି ଅଧିକାରୀ ଅଭିଯୁକ୍ତଙ୍କୁ ଗିରଫ କରିବାରେ ବିଫଳ ହୋଇଛନ୍ତି। ଫଳରେ ନ୍ୟାୟ ପାଇଁ ଅଜୟ ଦାସ ଓ ତାଙ୍କ ପରିବାର କେନ୍ଦ୍ରାପଡ଼ା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏଥର କେବଳ ଦେଖିବାକୁ ବାକି ରହିଲା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଭିଯୋଗକାରୀ ଅଜୟଙ୍କୁ କି ପ୍ରକାର ନ୍ୟାୟ ପ୍ରଦାନ କରୁଛନ୍ତି।
ଶ୍ରାବଣୀ ଦାସ।
କିଏ ତାଙ୍କୁ ଆକ୍ରମଣ କଲା? ଘଟଣା କ'ଣ କହିବ?
ଭଞ୍ଜନ ମହାନ୍ତି ଆଉ ଗୁରୁଚରଣ ମହାନ୍ତି।
କ'ଣ ପାଇଁ
ତାର ଅନ୍ୟ ଲୋକମାନେ ବି ଅଛନ୍ତି।
ତା ଦେହରେ ଅଲଗା ଲୋକ ବି 2-3 ଜଣ ସାଙ୍ଗରେ ନେଇକି ଆଇଥିଲା। ଆମେ ତାଙ୍କୁ ଚିହ୍ନିନୁ, ବାହାର ଲୋକ ସେମାନେ। ଆମର ସେ ଜମିଟା ଆମର ନିଜ ଜମି, 30 ବର୍ଷ ହେଲାଣି ସେଇଟା ରେଜିଷ୍ଟ୍ରି ହେଇକି ତା ଦେହରେ ଘର ହେଇଛି। ସିଏ ବର୍ତ୍ତମାନ ଅଲଗା ପ୍ରକାର ଫର୍ଜରୀ କରିକି ତାକୁ କହୁଛି ମୋର ତା ଦେହରୁ ଅଧେ, ତମର ଅଧେ। କେସ୍ ତାରିଖ ପଡ଼ୁଛି, ତାରିଖକୁ ଯାଉନି।
ବର୍ତ୍ତମାନ ଗଣ୍ଡଗୋଳ କ'ଣ ହେଲା?
ବର୍ତ୍ତମାନ ଗଣ୍ଡଗୋଳ ସେ ଡୋଜର JCB ଆଣି ପୁରେଇଥିଲା, ପୁରେଇକି ତଡ଼ାତଡ଼ି କରିଥିଲା। ମୋ ମିସେସ୍ ଯାଇକି ତାକୁ ପ୍ରତିବାଦ କରିବାରୁ ସିଏ ତା ଉପରେ ଫାଉଡ଼ା ବେଣ୍ଟ ଆଉ ଠେଙ୍ଗାରେ ଆକ୍ରମଣ କରିଛି।
କ'ଣ ହେଲା ମେସେଜ, କ'ଣ କ୍ଷତି?
ତା ମୁଣ୍ଡ ଫାଟିଛି, ଝିଅର ହାତ, ଦୁଇଟା ଝିଅଙ୍କର ହାତ ଫ୍ରାକ୍ଚର ହେଇଛି, ତାର ହାତ ଅଣ୍ଟା ଫ୍ରାକ୍ଚର ହେଇଛି ମିସେସ୍ର।
ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା।
କୋଉ ଥାନାରେ ଅଭିଯୋଗ କଲେ, କ'ଣ ହେଲା?
ଥାନାରେ ସଦରରେ ଆମେ ଦେଇଛୁ, କିନ୍ତୁ 3-4 ଦିନ ହେଲାଣି, ଆଜି ପର୍ଯ୍ୟନ୍ତ ଷ୍ଟେପ୍ ନେଇନାହାନ୍ତି ସେମାନେ। ସିଏ ତ ତାର କଳା ସାମ୍ରାଜ୍ୟ ବିସ୍ତାର କରି ଚାଲିଛି, ବେଆଇନ ଭାବେ ଇଟା ଭାଟି ଚଲେଇଛି, ତାକୁ ତ ସବୁ ସପୋର୍ଟ ମିଳିଯାଉଛି ନା, ତାର କରି ଚାଲିଛି।
ଏସ୍ପିଙ୍କୁ ଆଜି କ'ଣ କହିଲେ?
ଏସ୍ପିକୁ ଆସିକି ଜଣେଇଲୁ, ଅଭିଯୋଗ କଲୁ। SP କହିଲେ ଯେ ଆଉ ତମ କଥା ବୁଝାଯିବ। ସେ ସାଙ୍ଗେ ସାଙ୍ଗେ ଫୋନ୍ କଲେ, କହିଛନ୍ତି ତ ଆଉ।
ଶ୍ରାବଣୀ ଦାସ।
ଘର କୋଉଠି?
ଚାନ୍ଦୋଳ ଖର୍ଦ୍ଧା ସାହି।
କ'ଣ ଏଇ କାହିଁକି ମୁଣ୍ଡରେ?
ଏ ଜମିବାଡ଼ି କେସ୍ ନେଇକିନା ସେ ଡୋଜର ଆଣି ପୁରେଇ ତାଡ଼ିବାକୁ ଯାଉଥିଲା। ମୁଁ ଯେମିତି କହିଲି ରହିଥା ରହିଥା, କ'ଣ ହେଇଛି ବୁଝିବା, କାହିଁକି ତାଡ଼ିକି ଫୋପାଡ଼ି ଦେଉଛ ସବୁ ଗଡ଼ିଆ ଭିତରେ ପାଇପ୍ ଜାଳ ବୁଟା ଯାହା ଥିଲା ସବୁ ମାଟି ଫାଟି ତାଡ଼ିକି ସବୁ ପୁରେଇ ଦେଲେ। ମୁଁ ପ୍ରତିବାଦ କରିବାରୁ ମୋତେ ମାରି ମାରିକି ଆମ ଦୁଆର ମୁହଁ ଯାକେ ନେଇକି ଆଇଲା। ଆମ ଝିଅ ଛାନିଆ ହେଇକି ବାହାରକୁ ଯେତେବେଳେ ବାହାରି ହେଲା, ମାଆକୁ ମାରି ରକ୍ତାକ୍ତ କରିଦେଲେଣି। ତାକୁ ମାରିକିନା ତା ମୋବାଇଲ ହାତରୁ ଛଡ଼େଇ ନେଇଗଲେ। ତା ପଛେ ପଛେ ଆମେ ଗୋଡ଼େଇ ଗୋଡ଼େଇ ଆସିଲୁ ଆମ ମେନ୍ ଗେଟ୍ ଯାକେ ମୋବାଇଲ ଆଣିବା ପାଇଁ, କିନ୍ତୁ ଦେଲାନି। ସେ ଆଙ୍କର ଜଣେ ସାଙ୍ଗ କହିଲେ ଯେ ଫାଣ୍ଡିକି ପଳା ବୋଲି। ତା ପାଖରେ ତାଙ୍କ ପଛରେ ମୁଁ ବସିଥିଲି। ତାକୁ ବାଡ଼ି ଉଠେଇଲେ ମାରିବାକୁ ଯେମିତି, ସିଏ ଛାନିଆରେ ପଳେଇଲା। ମୋ ଅଣ୍ଟା ମୂଳିଆ ଗୋଟେ ଶକ୍ତ ପାହାର ଦେଲା ଯେ ମୁଁ ଆଜି ପର୍ଯ୍ୟନ୍ତ ଉଠି ପାରୁନି ନା ବସି ପାରୁନି ଠିକ୍ସେ।
କିଏ ମାରିଲା?
ଭଞ୍ଜନ ମହାନ୍ତି, ତା ଭାଇ ଗୁରୁଚରଣ ମହାନ୍ତି।
କ'ଣ କଲେ ସେମାନେ?
ସେମାନେ ଇଟା ଭାଟି ପକେଇଛନ୍ତି।
କ'ଣ ବର୍ତ୍ତମାନ ଆପଣଙ୍କର ଘଟଣା କେତେ ଦିନ ହେଇଗଲାଣି? ଆଜି କଲେକ୍ଟରଙ୍କୁ କ'ଣ ଜଣେଇଲେ, ଏସ୍ପିଙ୍କୁ କ'ଣ ଜଣେଇଲେ?
କଲେକ୍ଟରଙ୍କୁ ଜଣାଇଲୁ ଯେ ଆମେ ଏମିତି ଫାଣ୍ଡିରେ ଦେଇଥିଲୁ, ସେମାନେ ରଖିଲେନି, ଏଫଆଇଆର୍ ରଖିଲେନି, କି ସଦର ଥାନାରେ ଦେଲୁ, ସେମାନେ ବି ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଉନାହାନ୍ତି।
ଫାଣ୍ଡିରେ କ'ଣ କହିଲେ?
ଫାଣ୍ଡିରେ ସେ ଜମା ଶୁଣିଲେନି। ମୁଁ ଯେତେ ରିକ୍ୱେଷ୍ଟ କରି କହିଲି ଯେ ପାଣିଗ୍ରାହୀ ସାର୍ ଅଛନ୍ତି, ମୁଁ ଯେତେ ରିକ୍ୱେଷ୍ଟ କରି କହିଲି, ମୁଁ କହିଲି ସାର୍, ଯାହା ହେଇଛି ସେ ଜମିବାଡ଼ି ଭଲ ମନ୍ଦ ଆମେ କୋର୍ଟରେ ବୁଝିବା କି ଯାହା କରିବା, ଆପଣ ଟିକେ ତାକୁ ବନ୍ଦ କରନ୍ତୁ। ସେମାନେ ସବୁ ଗଛ ଫଛ ହାଣି ହୁଣି ଫୋପାଡ଼ି ଫୋପାଡ଼ି ଦେଉଛି। କହିଲେ ଆମେ କ'ଣ କରିବୁ, ଆମେ କିଛି କରିପାରିବୁନୁ ସେ ମାମଲାରେ, ଆମର କିଛି ଇଏ ନାହିଁ। ମୁଁ କହିଲି ଆପଣ ପୋଲିସ ହେଇଛନ୍ତି, ଆପଣଙ୍କର କିଛି ଅଧିକାର ନାହିଁ ଜଣେ ଜବରଦସ୍ତ କରିକି ଏମିତି କରି ତାକୁ ବନ୍ଦ କରିବା।
କାହିଁ ଆପଣଙ୍କ ଗଛ ହାଣୁଛୁ କ'ଣ?
ସିଏ ଆମର ସେ ଜାଗାଟା ସିଏ ଫର୍ଜରୀ କରିକିନା ସିଏ ତା ନାଁରେ କରିନେଇଥିଲା। ଆମେ କିନ୍ତୁ ଷ୍ଟେ କରିଦେଇଛୁ, ତଥାପି ସେ ନ ମାନିକିନା ବି ସେ ଜବରଦସ୍ତ ପଶିକି ଏମିତି କରୁଛି, ଆମକୁ ହଇରାଣ।
ଏସ୍ପି କ'ଣ କହିଲେ?
ଆଜି ଏସ୍ପି କହିଲେ ଯେ ଆମେ ବୁଝିବୁ। ଫୋନ୍ କଲେ ସାଙ୍ଗେ ସାଙ୍ଗେ କହିଲେ ସଦରବାଲା ଯିବେ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଫୋନ୍ କରି ତାଙ୍କୁ ପଠେଇବି ବୋଲି ସେ ଯିବେ।
ଆପଣ କ'ଣ ଦାବି ରଖୁଛନ୍ତି?
ଆଜ୍ଞା?
ଦାବି କ'ଣ କରୁଛନ୍ତି?
ଆମେ ଦାବି କରୁଛନ୍ତି ଆମକୁ ନ୍ୟାୟ ମିଳୁ। ଆମକୁ ଯେଉଁ ମାରିକି ମୋ ମୁଣ୍ଡ ଫଟେଇଛି, ମୁଁ ଏପର୍ଯ୍ୟନ୍ତ ଠିକ୍ ହେଇପାରୁନି, ମୋ ମୁଣ୍ଡ କ'ଣ ହେଇଯାଉଛି। ମୋତେ ନ୍ୟାୟ ମିଳୁ, ମୁଁ ଆଉ କିଛି ଚାହୁଁନି। ତାଙ୍କୁ ଦଣ୍ଡ ମିଳୁ, ମୋତେ ନ୍ୟାୟ ମିଳୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।